ମୁଦ୍ରା ଲୋଭରେ ପଡ଼ି 2 ଲକ୍ଷ ହରାଇଲେ ବ୍ୟବସାୟୀ। ଠକେଇର ଶିକାର ହେଲେ କଟକର ବ୍ୟବସାୟୀ ମହମ୍ମଦ ମୋହିଦ୍ଦିନ। ସାଉଦୀ ଆରବୀୟ ମୁଦ୍ରା ବଦଳରେ କାଗଜ ବିଡା ଦେଇ ଠକ ନେଇଗଲା 2 ଲକ୍ଷ ଟଙ୍କା। ହଜଯାତ୍ରା ଲାଗି ଯୋଗାଡ଼ କରୁଥିଲେ ସାଉଦୀ ଆରବୀୟ ମୁଦ୍ରା। 2 ଲକ୍ଷ ଟଙ୍କା ବଦଳରେ 3 ଲକ୍ଷ ଟଙ୍କାର ସାଉଦୀ ଆରବୀୟ ମୁଦ୍ରା ଦେଇଥାନ୍ତେ 2 ଜଣ ଠକ। କଟକର ଏକ ମସଜିଦରେ ନମାଜ ପାଠ ବେଳେ ଜଣଙ୍କ ସହ ପରିଚିତ ହୋଇଥିଲା। ଗୋଟିଏ ଅସଲି ସାଉଦୀ ଆରବୀୟ ମୁଦ୍ରା ଦେଖାଇ ବିଶ୍ୱାସ ଜନ୍ମାଇଥିଲା ଠକ। ଭୁବନେଶ୍ୱର କଳ୍ପନା ଅଞ୍ଚଳରେ ହୋଇଥିଲା କାରବାର। ମୁଖ୍ୟ ରାସ୍ତା ଉପରେ ଗହଳି କହି ରୁମାଲ ଭର୍ତ୍ତି କାଗଜ ବିଡା ଦେଇ ଚମ୍ପଟ ମାରିଥିଲେ ଠକ। ଏନେଇ ବଡ଼ଗଡ଼ ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି ରହିଛି। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହେବ। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
କଲ୍ୟାଣ ଜୁଏଲାରୀ ପାଖରେ ଆପଣଙ୍କୁ ଦେଖା।
2 ଲକ୍ଷ ଟଙ୍କା କ'ଣ ଦେବି, ତୁମେ ଆଗ ଟଙ୍କା କଟା ଦେଇଦିଅ, ମୁଁ ଦେଖିଲା ପରେ ପଇସା ଦେବି। ଏମିତି କହିଲେ। କହିଲେ, ଏଇ ଜାଗାରେ କ'ଣ ଦେଖିହେବ? ଆପଣ ତ ବଣ୍ଡଲ ଦେଖିଥିଲେ, ସେଇ ଯେଉଁ ବଣ୍ଡଲ ଦେଖେଇଥିଲା ସେଇ ବଣ୍ଡଲ ସେଠି ଥିଲା। ସେ ମୋତେ କହିଲା, ଆଗେ ଏଇଟାକୁ ଆପଣ ଡିକିରେ ରଖନ୍ତୁ, ମୁଁ ଏ ଲୋକ ଯିଏ ନେଇକି ଆସିଛି ମୁଁ ତାକୁ ବିଦା କରିଦେଇକି ବିଦା କରିଦେଉଛି, ତାପରେ ଆମେ ବସିକି ଗଣିବା। ଏଇ ସମୟରେ ସେ କ'ଣ କଲା, ଦେଖିକିରି ଫଟାକିରି ଦେଖିଲା ବେଳକୁ ମୁଁ ଡିକିରେ ରଖୁ ରଖୁ ସେ ଲୋକଟା ହଁ, ମୁଁ ପଇସା ଲୋଭରେ ଦେଇ ଦେଇଥିଲି।
ଆପଣ ତାକୁ ପଇସା ପତ୍ର ଦେଇଦେଲେ? କେତେ ଦେଲେ ତାକୁ?
2 ଲକ୍ଷ ଟଙ୍କା ଦେଲି। ଦେଇ ଲୋଭରେ ଫଟାକିରି ସେ ପଳେଇଲା। ପଳେଇଲା ପରେ ମୁଁ ଏଇଟାକୁ ଖୋଲିକି ଦେଖିଲା ବେଳକୁ ଖାଲି ପେପରର, ମାନେ ନ୍ୟୁଜ୍ ପେପରର ଖାଲି ଇଏ ଥିଲା ବଣ୍ଡଲଟା, ଆଉ କିଛି ନଥିଲା। ପୁଣି ତାପରେ ମୁଁ ବରଗଡ଼ ଥାନାରେ ଯାଇକିରି ଏଫଆଇଆରଟା ଦେଇଛି।
ସାଉଦି କରେନ୍ସି ଦେବା ନାଁରେ ଫେକ୍ କରେନ୍ସି ଦେଇ ଦେଇକି ତାକୁ ଠକି ଦେଇଛନ୍ତି। 2 ଲକ୍ଷ ରୁପିଆ ତାଠୁ ନେଇଛନ୍ତି। ଆଉ ସେ କମ୍ପ୍ଲେନକୁ ଡକା ହେଇଛି କି ଆମେ ଗୋଟେ କେସ୍ ରେଜିଷ୍ଟର କରୁଛୁ ୟା ଉପରେ और ସେ ଯେଉଁ ଫ୍ରଡ୍ ଅଛି ତାକୁ ଧରିବୁ। ଅନ୍ୟ କେତେ ଲୋକଙ୍କ ସାଙ୍ଗରେ।